ପାପ ଲୁଚେଇବା ପାଇଁ କଲେ କି ଫାଇଲ ଚୋରି? ବିଦେଶୀ ସଂଗଠନର ସୁରକ୍ଷା ପାଇଁ ଫାଇଲ ଚୋରି ବାଟକୁ ଆପଣାଇଥିଲେ କି ବିଜେଡି ସରକାର? ନବୀନ ମୁଖ୍ୟମନ୍ତ୍ରୀ ସମୟରେ ଗୁରୁତ୍ୱପୂର୍ଣ୍ଣ ଫାଇଲ ଚୋରିର ଅଭିଯୋଗ। ଗୁରୁତ୍ୱପୂର୍ଣ୍ଣ କମିଶନଙ୍କର ରିପୋର୍ଟ କେମିତି ହେଲା ଗାଏବ? ବିବାଦରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ମାମଲା ପହଞ୍ଚିଲା ଥାନାରେ। ବିଜେଡି ଓ ବିଜେପି ମୁହାଁମୁହିଁ। ରୋମ କନେକ୍ସନର ଅଭିଯୋଗ ଆଣିଲେ ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ। କହିଲେ, ବିଦେଶୀ ସଂଗଠନର ବଦନାମ ରୋକିବା ପାଇଁ ହୋଇଛି କି ଷଡ଼ଯନ୍ତ୍ର?
ମୁଁ 2018ରେ ଏଇ ରିପୋର୍ଟଟି ସରକାରଙ୍କ ପାଖରେ ସବୁ କାମ ଦାଖଲ କଲି। ଆଉ 2018 ପରେ ଏଇ ରିପୋର୍ଟଟି ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିନି। ବର୍ତ୍ତମାନ ଶୁଣାଯାଉଛି ଯେ ରିପୋର୍ଟଟି କେଉଁଠି ଚୋରି ହେଇଛି କି ହଜିଯାଇଛି।
କମିଶନଙ୍କ ରିପୋର୍ଟରେ ଲୁଚିଥିଲା କି ବିଜେଡି ସରକାରର ବଡ ପାପ? କମିଶନ ରିପୋର୍ଟ ସାମ୍ନାକୁ ଆସିଥିଲେ ଖୋଲି ଯାଇଥାନ୍ତା କି ନବୀନ ପଟ୍ଟନାୟକ ଓ ତାଙ୍କ ଟିମର ଅସଲ ମୁଖା? ବଦନାମ ଡରରେ ଫାଇଲକୁ କିଏ କରିଦେଇଛି କି ଗାଏବ? ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାଣ୍ଡ ଓ ପରବର୍ତ୍ତୀ ଦଙ୍ଗା ସମ୍ପର୍କିତ କମିଶନଙ୍କ ରିପୋର୍ଟ ଏବଂ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ସମ୍ପର୍କିତ ରିପୋର୍ଟର ଫାଇଲ ଗଲା କୁଆଡେ? ଫାଇଲ ହଜିଛି ନା କିଏ ଚୋରି କରିଛି? ଏହାକୁ ନେଇ ସୃଷ୍ଟି ହୋଇଛି ଅନେକ ବିବାଦ। ଆଉ ଘଟଣାକୁ ନେଇ ସରକାରଙ୍କ ପକ୍ଷରୁ କ୍ୟାପିଟାଲ ଥାନାରେ ଦାୟର ହୋଇଛି ଏତଲା। ଆଉ ଏହାପରେ ରାଜ୍ୟ ରାଜନୀତିରେ ସୃଷ୍ଟି ହୋଇଛି ଝଡ଼। ବିଜେଡି ଭିତରେ ସୃଷ୍ଟି ହୋଇଛି କମ୍ପନ। ଫାଇଲ ଚୋରି ନେଇ ପ୍ରଥମେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ଗଣମାଧ୍ୟମରେ ଅଭିଯୋଗ କରିବା ପରେ ଏବେ ଥାନାରେ ଏତଲା ହୋଇଛି। ଆଉ ଏହି ଘଟଣା ବିଜେଡି ପାଇଁ ବଡ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ସେପଟେ ଘଟଣାକୁ ନେଇ ବିଜେଡି ସରକାରଙ୍କୁ ଏକ୍ସ ପୋଷ୍ଟରେ ସମାଲୋଚନା କରିଛନ୍ତି ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ। ଆଉ ଅନିଲ ଅଭିଯୋଗ କରିଛନ୍ତି, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ଉପରେ ବସିଥିବା ତଦନ୍ତ କମିଶନ ରିପୋର୍ଟରେ ଏମିତି କଣ ଥିଲା, ଯାହାକୁ ବିଜେଡି ସରକାର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଗାଏବ କରିବାକୁ ବାଧ୍ୟ ହେଲେ? ରିପୋର୍ଟକୁ ନେଇ ପୂର୍ବତନ ମୁଖ୍ୟମନ୍ତ୍ରୀ ଚିନ୍ତିତ ଥିଲେ କି? 24 ବର୍ଷ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିବା ନବୀନ ବାବୁଙ୍କୁ ଓଡ଼ିଆ ଲୋକ ଏହି କୁକର୍ମ ପାଇଁ କେବେ ବି କ୍ଷମା ଦେବେ ନାହିଁ। ଯଦି ଏହା ସତ୍ୟ ହୋଇଥାଏ, ବୋଧହୁଏ ଓଡ଼ିଶା ଇତିହାସରେ ଏହି ଘଟଣା ସବୁଦିନ ପାଇଁ ତାଙ୍କୁ କଳଙ୍କିତ କରି ରଖିବ। ଆଉ ଏହା କେବଳ ଏକ ରାଜନୈତିକ ଷଡ଼ଯନ୍ତ୍ର ନୁହେଁ, ବରଂ ଓଡ଼ିଶାରେ ଧର୍ମାନ୍ତରୀକରଣର ରାକେଟ ଚଲାଇଥିବା ଶକ୍ତିମାନଙ୍କୁ ପୂର୍ବ ବିଜେଡି ସୁରକ୍ଷା ଦେଇଥିବାର ବଡ଼ ପ୍ରମାଣ। ପୂର୍ବତନ ମୁଖ୍ୟମନ୍ତ୍ରୀ କାହିଁକି ରୋମ ଯାଇଥିଲେ ଏବଂ କଣ ସେଇ ରୋମ ଗସ୍ତର ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା କମିଶନ ରିପୋର୍ଟ ହଜିବା ପଛରେ କିଛି ସଂଯୋଗ ଅଛି କି? କୌଣସି ବିଦେଶୀ ସଂଗଠନର ବଦନାମୀ ରୋକିବା ପାଇଁ ଏଭଳି କିଛି କରାଯାଇ ନାହିଁ ତ? ଏମିତି ଅନେକ ପ୍ରଶ୍ନ ଆଜି ଓଡ଼ିଶା ଲୋକଙ୍କ ମନରେ ଅଛି। 2016ରେ ନାଇଡୁ କମିଶନ ରିପୋର୍ଟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ହସ୍ତଗତ ହୋଇଥିଲା। ବହୁ ଦାବି ସତ୍ତ୍ୱେ ସେ କ୍ଷମତାରେ 2024 ଯାଏଁ ଥିବା ପର୍ଯ୍ୟନ୍ତ ଏହାକୁ ଖୁଲାସା କରୁନଥିଲେ। ଏହା ପଛର ଅସଲ କାରଣ ଏବେ ଧୀରେ ଧୀରେ ସାମ୍ନାକୁ ଆସୁଛି। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା କମିଶନ ରିପୋର୍ଟକୁ ସାର୍ବଜନୀନ କରିବୁ ଏବଂ ଏହା ନିର୍ବାଚନ ସମୟରେ ସଂକଳ୍ପ ଥିଲା। ଯେଉଁମାନେ ସ୍ୱାମୀଜୀଙ୍କୁ ହତ୍ୟା କରିଲେ ଏବଂ ଯେଉଁମାନେ ହତ୍ୟା କରାଇଥିଲେ, ସେମାନଙ୍କର ମୁଖା ଖୋଲିବା ଆମର ପ୍ରତିବଦ୍ଧତା ଥିଲା ଏବଂ ରହିଛି। ଏହା ଦିନେ ନା ଦିନେ ଆମେ ନିଶ୍ଚିତ ପୂରଣ କରିବୁ ବୋଲି କହିଛନ୍ତି ଅନିଲ ବିଶ୍ୱାଳ।
ସ୍ୱାମୀ ଲକ୍ଷ୍ମଣ ସରସ୍ୱତୀଙ୍କ ହତ୍ୟାର ମୂଳ କାରଣ କ'ଣ ଥିଲା? ଇଲିଗାଲ କନଭର୍ସନ, ଅବୈଧ ଧର୍ମାନ୍ତରୀକରଣ। ଏବଂ ମୁଁ ଭାବୁଛି ଏଇ ଯେଉଁ କମିଶନ ରିପୋର୍ଟ ଗାୟବ ହେଇଛି, ଆ ପଛରେ ବି ସେଇ କାରଣ ହିଁ ଅଛି। ଏଇ ଯେଉଁ ଅବୈଧ ଧର୍ମାନ୍ତରୀକରଣର ମାଫିଆ ଥିଲେ, ସେଇମାନଙ୍କ ଷଡ଼ଯନ୍ତ୍ର ରିପୋର୍ଟ ଗାୟବ ହେଇଛି। ସେଥିରେ ହାତ ମିଳେଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କର ପୂର୍ବତନ ପ୍ରଶାସନିକ ଅଧିକାରୀ ଯିଏ ଥିଲେ ଭିକେ ପାଣ୍ଡିଆନ, ଅନ୍ୟ ବହୁତ ଲୋକଙ୍କର ସମ୍ପୃକ୍ତତା ଥାଇପାରେ।
ସେପଟେ ସରକାରଙ୍କ ପକ୍ଷରୁ ଏତଲା ଦାୟର ହେବା ପରେ ବିଜେଡି ଓ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ତାଙ୍କର ଗୁମାସ୍ତାମାନଙ୍କ ଉପରେ ବର୍ଷିଛି ବିଜେପି। ଆଉ ଏକ ସାମ୍ବାଦିକ ସମ୍ମିଳନୀରେ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛି ଦଳ। ଆଉ ଏହାର ଜବାବ ମଧ୍ୟ ରଖିଛି ବିଜେଡି। କେବଳ ବିଜେଡି ଜବାବ ରଖିନି, ବରଂ ରାଜ୍ୟ ସରକାରଙ୍କ କାର୍ଯ୍ୟଶୈଳୀକୁ ସମାଲୋଚନା କରିଛି, ଯାହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେଡି ଓ ବିଜେପି।
ଓଡ଼ିଶା ସରକାରଙ୍କର ଗୃହ ବିଭାଗ ତରଫରୁ ପୁନର୍ବାର ରିମାଇଣ୍ଡର ଦିଆଗଲା ଯେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଏବଂ ସମ୍ ହସ୍ପିଟାଲର ଫାଇଲ ମିଳୁନାହିଁ। ସେ ଫାଇଲକୁ ଆମେ ଯେଉଁ ଚିଠି ଲେଖିଥିଲୁ, କ'ଣ ହେଲା, ତାର ଉତ୍ତର ଦିଅନ୍ତୁ। ପରବର୍ତ୍ତୀ ଅବସ୍ଥାରେ 15/11/2025ରେ ବିରୋଧୀ ଦଳର ନେତା ତଥା ତତ୍କାଳୀନ ମୁଖ୍ୟମନ୍ତ୍ରୀ ତାଙ୍କର ପିଏସ୍ ଓଡ଼ିଶା ସରକାରଙ୍କୁ ଚିଠି ଲେଖିକିରି ଜଣେଇଲେ ଯେ ମାନ୍ୟବର ବିରୋଧୀ ଦଳର ନେତା ନବୀନ ବାବୁ ତାଙ୍କୁ କହିଛନ୍ତି ଯେ ଫାଇଲକୁ ଖୋଜିବା ପାଇଁ। ଏଥର ଜଣାପଡ଼ୁଛି ଯେ ୟା ପଛଆଡ଼େ ଗଭୀର ଷଡ଼ଯନ୍ତ୍ର ଅଛି।
ନାଇଁ, କେମିତି ଆପଣ ଜାଣିବେ ଯେ ସେ କେବେ ଗାୟବ ହେଇଛି? ଆପଣମାନେ ସରକାର ଆସିକି 2 ବର୍ଷ ହେଲାଣି, 2 ବର୍ଷ କ'ଣ ଶୋଇଥିଲେ ଆପଣମାନେ? ଆପଣମାନେ ଆସିକି ଦେଖିଲେନି? ଯେତେବେଳେ ଦାୟିତ୍ୱ ନେଲେ, କେଉଁଠି କେଉଁ ଫାଇଲ୍ ଅଛି, କ'ଣ ଅଛି, ଭଲ ଅଛି, ମନ୍ଦ ଅଛି, ଦେଖିବା କଥା ନା ନାହିଁ? 2 ବର୍ଷ କ'ଣ କରୁଥିଲେ ଆପଣମାନେ? ଆପଣମାନେ ଯଦି ନିଜେ ଯଦି ଇଆଡ଼େ ସିଆଡ଼େ କରିଦେଇଥିବେ, କିଏ ଜାଣିଲା ସେଇଟା? ଏମାନଙ୍କ ସରକାର ଦାୟିତ୍ୱ ସେଇଟା, ସେ ସରକାରଙ୍କ ଭୁଲ ରହୁଛି ଏଠି।
ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକୁ ନେଇ ସାରା ରାଜ୍ୟ ଉଠିଥିଲା ପଡ଼ିଥିଲା। ଆଉ ସବୁଠି ସାଧାରଣ ଲୋକେ ସ୍ୱାମୀଜୀଙ୍କ ନ୍ୟାୟ ପାଇଁ ରାସ୍ତାକୁ ଓହ୍ଲାଇଥିଲେ। ପଲ୍ଲୀରୁ ଦିଲ୍ଲୀ ଯାଏ ହୋଇଥିଲା ଥରହର। ଆଉ ଏହାକୁ ନେଇ ସରକାରଙ୍କ ପକ୍ଷରୁ କମିଶନ ରିପୋର୍ଟର ତଦନ୍ତ ଦିଆଯାଇଥିଲା। ଆଉ ଶେଷରେ କମିଶନଙ୍କ ପକ୍ଷରୁ ଦିଆଯାଇଥିବା ରିପୋର୍ଟର ଫାଇଲ ଚୋରି ହୋଇଯିବା ଘଟଣା ଅଭିଯୋଗ ହେବା ପରେ ଏବଂ ଥାନାରେ ଏତଲା ହେବା ପରେ 24 ବର୍ଷ ଧରି ରାଜ୍ୟ ଶାସନ କ୍ଷମତାରେ ଥିବା ବିଜେଡି ସରକାରର ଭୂମିକାକୁ ନେଇ ଏବେ ଉଠିଛି ବଡ଼ ପ୍ରଶ୍ନ। Bureau report, Nandi live.